ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଏବଂ ଉତ୍ତମରେ ଥିବେ। ତ ସାଙ୍ଗମାନେ, ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପିଏମ କିସାନ ଯୋଜନାରେ, ସିଏମ୍ କିସାନ ଯୋଜନାରେ ଯଦି ଆପଣମାନେ ଗୋଟେ ଚାଷୀ, ଯୋଗ୍ୟ ଚାଷୀ ଅଟନ୍ତି, ଟଙ୍କା ଗୁଡ଼ାକ ପାଉଛନ୍ତି, ତାହେଲେ ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯେତେ ବି ବଡ଼ ବଡ଼ ୟୁଟ୍ୟୁବର ମାନେ ଅଛନ୍ତି, ଯେଉଁମାନଙ୍କର କି 2 ଲକ୍ଷ, 3 ଲକ୍ଷ ଏତେ ଏତେ ସବସ୍କ୍ରାଇବ୍ ଗୁଡ଼ାକ ସେମାନଙ୍କର ଅଛି, ତ ବହୁତ ଲୋକମାନେ କ'ଣ ବୋଲି ଭିଡ଼ିଓ ଗୁଡ଼ାକ କରୁଛନ୍ତି କି ଟଙ୍କାଟା ପଳାଇ ଆସିଲାଣି, 2000 ଟଙ୍କାଟା ପଳାଇ ଆସିଲାଣି, 4000 ଟଙ୍କାଟା ପଳାଇ ଆସିଲାଣି। ବାସ୍ତବରେ ଆଜିର ଏହି ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ କି ଆପଣମାନଙ୍କର ସତରେ କ'ଣ ଟଙ୍କା ଗୁଡ଼ାକ ଆସିଛି କି, ଆଉ କେବେ ଆପଣମାନଙ୍କୁ ଟଙ୍କା ଗୁଡ଼ାକ ମିଳିବ, ଯଦି ଆସିନାହିଁ ତାହେଲେ କେବେ ମିଳିବ, ଏବେ ପର୍ଯ୍ୟନ୍ତ କ'ଣ ସରକାର କୌଣସି ପ୍ରକାର ଆନାଉନ୍ସମେଣ୍ଟ କଲେ, ଯଦି ଟଙ୍କା ପାଇବାର ଅଛି ତାହେଲେ କେତେ ଆପଣମାନଙ୍କୁ ଟଙ୍କାଟା ମିଳିବ, କ'ଣ ବିଷୟକୁ କରିବାକୁ ପଡ଼ିବ, ଆଉ ଯଦି ଆପଣମାନଙ୍କର ସିଏମ୍ କିସାନରେ ଆପଣମାନେ ଏପ୍ରିଲ 30ରେ ଟଙ୍କା ପାଇଛନ୍ତି 2000 ଟଙ୍କା, ତାହେଲେ କ'ଣ ଆପଣମାନଙ୍କୁ 2000 ଟଙ୍କା ମିଳିବ ନା 4000 ଟଙ୍କା ମିଳିବ, ଏ ସମସ୍ତ ବିଷୟରେ ଏ ଗୋଟିଏ ଭିଡ଼ିଓରେ କ'ଣ କରିବି ମୁଁ ଆପଣମାନଙ୍କୁ ଡିଟେଲ୍ସରେ କହିବି। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖାଉଛନ୍ତି ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦେଖନ୍ତୁ, କେନ୍ଦ୍ର ସରକାର ଚାଷୀଙ୍କ ପାଇଁ ଖୁସି ଖବର ଘୋଷଣା କରିବାକୁ ଯାଉଛନ୍ତି। ଏହା ବିଶ୍ୱାସ କରାଯାଉଛି ଯେ ମୋଦି ସରକାର ପରବର୍ତ୍ତୀ କିସ୍ତି ଅର୍ଥାତ୍ ଜୁଲାଇ ପ୍ରଥମ ସପ୍ତାହରେ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନାର 20ତମ କିସ୍ତି ଜାରି କରିପାରନ୍ତି। ଏହା ଏକ ଗୁରୁତ୍ୱପୂର୍ଣ୍ଣ ଉପହାର ପ୍ରମାଣିତ ହେବ। ଯଦି ଆପଣମାନଙ୍କ ନାମ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ସହିତ ଲିଙ୍କ ହୋଇଛି, ତେବେ ଆପଣ ପ୍ରଥମ ଜରୁରୀ ବିବରଣୀ ବିଷୟରେ ଜାଣିପାରିବେ। ଯଦି ଆପଣ ସମସ୍ତ ସର୍ତ୍ତ ପୂରଣ କରିନାହାନ୍ତି, ତେବେ କିସ୍ତି ଟଙ୍କା ଅଟକାଇ ଦିଆଯିବ। ସରକାର 2025 ଫେବୃଆରୀ 24ରେ ଏହି ଯୋଜନା ଅଧୀନରେ 2000 ଟଙ୍କାର 19ତମ କିସ୍ତି ଜାରି କରିଥିଲେ। ଏହି ଚାଷୀମାନେ ଯୋଜନାର ପରବର୍ତ୍ତୀ କିସ୍ତି ପାଇଁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି, ଯାହା ଖୁବ୍ ଶୀଘ୍ର ଶେଷ ହେବାକୁ ଯାଉଛି। ସରକାର ଏପର୍ଯ୍ୟନ୍ତ ଆନୁଷ୍ଠାନିକ ଭାବରେ କିସ୍ତି ଟଙ୍କା ପ୍ରଦାନ ତାରିଖ ଘୋଷଣା କରିନାହାନ୍ତି। ତ ବାସ୍ତବରେ ଯଦି ଦେଖିବେ ତାହେଲେ କୌଣସି ପ୍ରକାର ନ୍ୟୁଜ୍ ମାଧ୍ୟମରେ ଦେଇକରି ମଧ୍ୟ କହୁଛନ୍ତି କି କୌଣସି ପ୍ରକାର କ'ଣ କରାଯାଏ ନାହିଁ, ତାରିଖ ଏବେ ପର୍ଯ୍ୟନ୍ତ ମଧ୍ୟ ଅଫିସିଆଲି ଘୋଷଣା କରାଯାଇ ନାହିଁ। ତ ଯଦି ମୁଁ ଆପଣମାନଙ୍କୁ କହିବି, ଯେଉଁ ଭିଡ଼ିଓ ଗୁଡ଼ାକ କରାଯାଉଛି କି ଆଜି ଆପଣମାନଙ୍କୁ ଟଙ୍କାଟା ପଳାଇ ଆସିଲା, 21 ତାରିଖରେ ଟଙ୍କା ଗୁଡ଼ାକ ଆସିଗଲାଣି, 2000 ଟଙ୍କା, 4000 ଟଙ୍କା, ଏ ସମସ୍ତ ବିଷୟ ଟଙ୍କା ଗୁଡ଼ାକ କ'ଣ ପାଇଁ ଆସିଲା, ବହୁତ ଲୋକମାନେ ବହୁତ ପ୍ରକାର ସ୍କ୍ରିନସଟ୍ ଗୁଡ଼ାକ ମଧ୍ୟ ଆପଣମାନେ ଦେଖିପାରିବେ କି ମୋର ଭିଡ଼ିଓ କଲ୍ ମଧ୍ୟ କରୁଛନ୍ତି କି ମୋର ଏଇ ଟଙ୍କା ଗୁଡ଼ାକ ପଳାଇ ଆସିଲା ବୋଲିକି। ତ ଦେଖନ୍ତୁ, ଏ ସମସ୍ତ ଯଦି ଟଙ୍କା ଆସି ବି ଥାଉଛି ତାହେଲେ ଏ କୌଣସି ପ୍ରକାର କ'ଣ କରାଯାଉ ନାହିଁ କି ଏ ଟଙ୍କା ଯେଉଁ ଟଙ୍କାଟା ଆସୁଛି ଏହା 20ତମ କିସ୍ତିର ଟଙ୍କା ବିଲକୁଲ ବି ନୁହେଁ। କାରଣ ଯଦି ସରକାର ଗୋଟେ ବିଷୟକୁ ଛାଡ଼ି ହିଁ ନାହାନ୍ତି ତାହେଲେ କ'ଣ ଆପଣମାନେ ପାଇପାରିବେ କି? ଆପଣମାନେ ବିଲକୁଲ ବି ପାଇପାରିବେ ନାହିଁ। ତ ସରକାର ବିଲକୁଲ ବି ଛାଡ଼ି ନାହାନ୍ତି, ତାହେଲେ ସେମାନେ କି ପ୍ରକାର ଟଙ୍କା ଗୁଡ଼ାକ ପାଉଛନ୍ତି? ତ ଦେଖନ୍ତୁ, ଏ ସମସ୍ତ ଯଦି ଟଙ୍କା ସତରେ କ'ଣ ଆସିଛି ତାହେଲେ ସେମାନଙ୍କର ଯାହା ବି କିଛି ହୋଲ୍ଡ ହେଇକି ରହିଯାଇଥିବ, 19ତମ କିସ୍ତିର ଟଙ୍କା ଯଦି ସେମାନଙ୍କର କିଛି କାରଣ ଯୋଗୁଁ ଯଦି ହୋଲ୍ଡ ହେଇକି ଆସୁଥିବ, ତାହେଲେ ସେମାନଙ୍କୁ କିଛି କାରଣ ଯୋଗୁଁ ସେମାନେ ମନେ କରନ୍ତୁ କି କାହାର ଡିବିଟି ଗୁଡ଼ାକ ଆକ୍ଟିଭ୍ ନଥିଲା, ସେଥି ନିମନ୍ତେ ସେମାନେ କ'ଣ କରିନାହାନ୍ତି କି ଫେବୃଆରୀ ଯେଉଁ 24ରେ ଟଙ୍କାଟା ଦିଆଯାଇଥିଲା ସେତେବେଳେ ସେମାନେ ଟଙ୍କାଟା ପାଇଲେ ନାହିଁ। କିନ୍ତୁ ଏଇ କେତେ ଦିନ ମଧ୍ୟରେ ଯଦି ସେମାନଙ୍କର ଡିବିଟିଟା ଆକ୍ଟିଭ୍ କଲେ, ଆଧାର ସିଡ଼ିଂଟା ଭଲ ନଥିଲା କିନ୍ତୁ ସେମାନେ ଆଧାର ସିଡ଼ିଂ ମଧ୍ୟ କଲେ, ଭଲ ଭାବରେ ସବୁକିଛି କଲେ, ଯାହା କିଛି ପ୍ରୋବ୍ଲେମ୍ ଥିଲା ସବୁ କିଛି ଠିକ୍ କରିଦେଲେ, ତାହେଲେ ଯେଉଁ ପଇସା ସରକାର ଫେବୃଆରୀ 24 ତାରିଖରେ ଯେଉଁ ପଇସା ସରକାର ଛାଡ଼ିଥିଲେ ତାହା କ'ଣ କରାଯାଇଛି କି ହୋଲ୍ଡ ହେଇକି ରହିଯାଇଥିଲା, ଏବେ ସେମାନଙ୍କ ଟଙ୍କାଟା ପଳାଇ ଆସିଛି। ତ ସେଥିରେ ମୋତେ ଭ୍ରାନ୍ତ ବିଲକୁଲ ବି ହେବେ ନାହିଁ କି ଏବେ ହିଁ 20ତମ କିସ୍ତି ଟଙ୍କାଟା ପଳାଇ ଆସିଲା। ବହୁତ ଲୋକମାନେ ଭାବୁଛନ୍ତି କି 20ତମ କିସ୍ତି ପଳାଇ ଆସିଲା, ମୁଁ ତ ଅଯୋଗ୍ୟ ଅଛି ନା କ'ଣ, ମୋତେ ତ ଟଙ୍କା ମୁଁ ଏଲିଜିବଲ୍ ନାହିଁ ବୋଧେ, ସେଥି ନିମନ୍ତେ ମୋତେ ଟଙ୍କା ଗୁଡ଼ାକ ଆସିନାହିଁ ବୋଲି କେହି କେହି ମାନେ ଭାବୁଛନ୍ତି। ଦେଖନ୍ତୁ, ସରକାର ଆଜି ପର୍ଯ୍ୟନ୍ତ ମଧ୍ୟ କୌଣସି ପ୍ରକାର ଟଙ୍କାଟା ଛାଡ଼ି ନାହାନ୍ତି 20ତମ କିସ୍ତି। ଓକେ, 20ତମ କିସ୍ତି ଟଙ୍କା ବିଲକୁଲ ବି ଛାଡ଼ି ନାହାନ୍ତି, ତ ଆପଣମାନଙ୍କ ଆକାଉଣ୍ଟରେ ତ ଆସିବ ନାହିଁ, ଛାଡ଼ିଲେ ତ ଆସିବ, ନହେଲେ କେଉଁ ପ୍ରକାର ଆସିବ, ଆସିବ ନାହିଁ। ତ ସେଥି ନିମନ୍ତେ ଯାହା କିଛି ବି ଛାଡ଼ିଛନ୍ତି ସରକାର, ଯାହା କିଛି ବି ଆକାଉଣ୍ଟରେ ଯଦି ଆସୁଛି ବୋଲି ସେମାନେ ପ୍ରୁଫ୍ ଦେଖି କହୁଛନ୍ତି, ତା ସେ ସମସ୍ତ ବିଷୟ ହେଉଛି ପୁରୁଣା ହୋଲ୍ଡ କରି ଯାହା କିଛି ବି ରହିଯାଇଥିଲା, ଅନପେମେଣ୍ଟ ହେଇକରି ଯାହା କିଛି ସକ୍ସେସଫୁଲ୍ ଅନସକ୍ସେସଫୁଲ୍ ଯାହା କିଛି ହେଇକରି ରହିଯାଇଥିଲା ପେମେଣ୍ଟ ଗୁଡ଼ାକ, ସେ ସମସ୍ତ ବିଷୟ ସେମାନେ ସବୁକିଛି ଠିକ୍ କଲେ, ସେଥିରେ ମଧ୍ୟ ସେମାନଙ୍କର ଟଙ୍କା ପଳାଇ ଆସିଥିବ। କିନ୍ତୁ 21 ତାରିଖରେ ହିଁ ସବୁ ଲୋକର ଆସୁଛି ବୋଲି ସେ ପ୍ରକାର ନୁହେଁ। ବହୁତ ଲୋକମାନଙ୍କୁ କ'ଣ କରାଯାଏ କି ବହୁତ ଲୋକମାନଙ୍କୁ ଆଗରୁ ମଧ୍ୟ କିଛି କିଛି ଟଙ୍କା ଗୁଡ଼ାକ ସେମାନଙ୍କୁ ଆସିଥାଏ। ଯେତେବେଳେ ସେମାନଙ୍କ ଡିବିଟିଟା ଆକ୍ଟିଭ୍ କରିଦେଉଛନ୍ତି ବା eKYC ସେମାନଙ୍କର ଭଲ ହେଇଯାଉଛି କି ସେମାନଙ୍କର ଲ୍ୟାଣ୍ଡ ସିଡ଼ିଂ କିଛି ପ୍ରୋବ୍ଲେମ୍ ଥିଲା, ଏବେ ଠିକ୍ କରିଦେଲେ ଏବଂ ଯେତେବେଳେ ସେମାନେ କ'ଣ କରୁଛନ୍ତି କି 19ତମ କିସ୍ତିର ଟଙ୍କା ଏବେ ପଳାଇ ଆସୁଛି। ତ ଏଥି ନିମନ୍ତେ ଭ୍ରାନ୍ତ ବିଲକୁଲ ବି ହେବେ ନାହିଁ କି ଆପଣମାନଙ୍କର ଟଙ୍କା କ'ଣ କରାଯାଏ ନାହିଁ କି ଏବେ ପର୍ଯ୍ୟନ୍ତ ମଧ୍ୟ 20ତମ କିସ୍ତିର ଟଙ୍କା ଆନାଉନ୍ସମେଣ୍ଟ ହିଁ କରାଯାଏ ନାହିଁ କି ଆପଣମାନଙ୍କୁ ଟଙ୍କା ମଧ୍ୟ ଛଡ଼ାଯାଏ ନାହିଁ। ତ କୃଷକମାନଙ୍କୁ ଆର୍ଥିକ ସମୃଦ୍ଧି ଏବଂ ପ୍ରଗତି ପ୍ରଦାନ କରିବା ପାଇଁ ପ୍ରଧାନମନ୍ତ୍ରୀ କିସାନ ସମ୍ମାନ ନିଧି ଯୋଜନା ଆରମ୍ଭ କରାଯାଇଥିଲା। ଏହି ଯୋଜନା ଅଧୀନରେ ସରକାର ପ୍ରତି 4 ମାସରେ 2000 ଟଙ୍କାର କିସ୍ତି ଜାରି କରନ୍ତି। ତଦନୁସାରେ ପ୍ରତିବର୍ଷ ତିନୋଟି କିସ୍ତିରେ 6000 ଟଙ୍କା ସ୍ଥାନାନ୍ତର କରାଯାଏ। 2019ରୁ ଚାଷୀମାନେ ଏହି ଯୋଜନାରୁ ଉପକୃତ ହୋଇଆସୁଛନ୍ତି। ସରକାର ରିପୋର୍ଟ ଅନୁଯାୟୀ ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ତାଲିକାଭୁକ୍ତ। ତ ଦେଖନ୍ତୁ, ଯେତେବେଳେ 19ତମ କିସ୍ତିରେ ଟଙ୍କା ଦିଆଯାଇଥିଲା ଆଉ 18ତମ କିସ୍ତି ଟଙ୍କା ଦିଆଯାଇଥିଲା, ସେହି ସମୟରେ ବହୁତ ଲୋକମାନେ, ବହୁତ କମ୍ ଲୋକମାନେ ଥିଲେ। କିନ୍ତୁ ଏବେ କ'ଣ କରାଯାଇଛି କି 12 କୋଟି ଲୋକମାନେ କ'ଣ କରିଛନ୍ତି, ତାଲିକାଭୁକ୍ତ ସେମାନଙ୍କର ଅଛନ୍ତି, ସେମାନଙ୍କର ନାମରେ ସେମାନଙ୍କର ନାମ ସେଠି ଅଛି। ମିନ୍ସ ହେଉଛି ଏବେ ଯେତେ ବି ଲୋକମାନେ ଆମ ଓଡ଼ିଶାରୁ ସିଏମ୍ କିଷାନରୁ ବହୁତ ପାଖାପାଖି କେତେ ଲକ୍ଷ ଲୋକମାନେ କ'ଣ କରିଛନ୍ତି କି ସେମାନେ ପିଏମ୍ କିଷାନକୁ ଯାଇଛନ୍ତି। ତେବେ ଯଦି ଆପଣ ଏହି ଯୋଜନାରେ ଲିଙ୍କ ହୋଇନାହାନ୍ତି, ତେବେ ଆପଣ ତୁରନ୍ତ ପଞ୍ଜୀକୃତ ହୋଇପାରିବେ। ତ ଦେଖନ୍ତୁ, ଆପଣମାନେ ଯଦି ଏଲିଜିବୁଲ୍ ଏପର୍ଯ୍ୟନ୍ତ ଅଛନ୍ତି କିନ୍ତୁ ପଞ୍ଜୀକରଣ କରିନାହାନ୍ତି, ତାହେଲେ ନିଶ୍ଚିତ ଭାବରେ କ'ଣ କରିବେ, ପିଏମ୍ କିଷାନରେ ଆପଣମାନେ ପଞ୍ଜୀକରଣ କରିଦେବେ, ଆପଣ ନିଜର ନାମକୁ ଲେଖାଇଦେବେ, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ପିଏମ୍ କିଷାନଟା ଆପଣମାନେ ଟଙ୍କାଟା ପାଇପାରିବେ। ଏବେ ସେ ବିଷୟରେ ମୁଁ କହିବି ଯେଉଁ ବିଷୟରେ କି ସିଏମ୍ କିଷାନରୁ ଯେତେ ବି ଲୋକମାନେ ଅଛନ୍ତି, ଆମ ଓଡ଼ିଶାରେ ବହୁତ ଲୋକମାନେ ଏ ପ୍ରକାର ଅଛନ୍ତି ଯେଉଁମାନେ କି ସିଏମ୍ କିଷାନ ଟଙ୍କା ଗୁଡ଼ାକ କ'ଣ କରିଛନ୍ତି, ପାଇଛନ୍ତି। 30 ତାରିଖରେ, 30 ଏପ୍ରିଲରେ ସେମାନେ ପାଇଲେ, କିନ୍ତୁ ସେମାନେ ଏବେ ପର୍ଯ୍ୟନ୍ତ ମଧ୍ୟ କ'ଣ କରିପାରିନାହାନ୍ତି କି ସେମାନେ ଟଙ୍କା ଗୁଡ଼ାକ ପାଇନାହାନ୍ତି। ତ ବାସ୍ତବରେ କଥା ଆସୁଛି କି ସେମାନେ କେବେ ଟଙ୍କା ପାଇବେ ଏବଂ କେତେ ପାଇବେ। ତ ଦେଖନ୍ତୁ, କେତେ ପାଇବେ ଯଦି ମୁଁ କହିବି, ତାହେଲେ ପ୍ରତ୍ୟେକ ସିଏମ୍ କିଷାନ ଧାରୀମାନେ ଯେତେ ବି ସିଏମ୍ କିଷାନର ଅଛନ୍ତି, ସେ ସମସ୍ତଙ୍କୁ 2000 ଟଙ୍କା ଲେଖା ଦିଆଯିବ। ସେମାନଙ୍କୁ ଆଉ ପେଣ୍ଡିଂ ଗୁଡ଼ାକ ସେମାନଙ୍କର ଆଉ ନଥିବ, କାରଣ ସେମାନେ ନ୍ୟୁଲି ଆପ୍ଲାଏ କରିଛନ୍ତି, ପୁରୁଣା ଲୋକମାନେ ସେମାନେ ନାହାନ୍ତି। ତ ସେମାନଙ୍କର ପେଣ୍ଡିଂ ଗୁଡ଼ାକ ତ ହେବ ନାହିଁ। ସେମାନେ କ'ଣ କରିପାରିବେ? ସେମାନେ କେବଳ 2000 ଟଙ୍କା ହିଁ ସେମାନେ ପାଇପାରିବେ। କିନ୍ତୁ ଯେଉଁମାନେ ବି ପିଏମ୍ କିଷାନ ଯୋଜନାରେ ଯେଉଁମାନେ ଆଗରୁ ହିଁ ଥିଲେ, 18ତମ କିସ୍ତି ପାଇଲା ବେଳେ, 19ତମ କିସ୍ତି ପାଇଲା ଯେଉଁମାନେ ଥିଲେ କିନ୍ତୁ ଟଙ୍କା ଗୁଡ଼ାକ ପାଇନାହାନ୍ତି, ଆଉ ଯଦି ସେମାନଙ୍କର ପେଣ୍ଡିଂ ଆସୁଛି, ତାହେଲେ ସେମାନେ କ'ଣ କରିପାରିବେ କି ଟଙ୍କା ଗୁଡ଼ାକ ସେମାନେ ଆରାମସେ ସେମାନେ କ'ଣ କରିପାରିବେ, ଟଙ୍କା ଗୁଡ଼ାକ ପାଇପାରିବେ। ଦ୍ୱିତୀୟ ଯଦି ତିନୋଟି କିସ୍ତି ପେଣ୍ଡିଂ ଅଛି, ତାହେଲେ 6000 ଟଙ୍କା ପାଇପାରିବେ। ଦୁଇଟି କିସ୍ତି ପେଣ୍ଡିଂ ଅଛି, ତାହେଲେ 4000 ଟଙ୍କା ପାଇପାରିବେ। ତ ଏ ସମସ୍ତ ବିଷୟ କ'ଣ କରିପାରିବେ, ସେମାନେ ପାଇପାରିବେ। ତ ସେଥି ନିମନ୍ତେ ବିଲକୁଲ ବି ଭ୍ରାନ୍ତ ହୁଅନ୍ତୁ ନାହିଁ। ଆଜି ପର୍ଯ୍ୟନ୍ତ ମଧ୍ୟ କ'ଣ କରାଯାଏ ନାହିଁ କି ଟାଇମ୍, ଯେଉଁ ଟାଇମ୍ଟା ଅଛି ବା ଯେଉଁ ଡେଟ୍ଟା ଅଛି, ତା ଆନାଉନ୍ସମେଣ୍ଟ ବିଲକୁଲ ବି କରାଯାଏ ନାହିଁ କି କେବେ ମିଳିବ, କେତେବେଳେ ମିଳିବ, ଏ ବିଷୟରେ କିଛି ବି କୁହାଯାଏ ନାହିଁ। ତ ସାଙ୍ଗମାନେ, ଏହା ଥିଲା ସେ ଭିଡ଼ିଓ। ଭିଡ଼ିଓ ମାଧ୍ୟମରେ କୌଣସି ବିଷୟ ଶିଖିପାରିଛନ୍ତି, ଜାଣିପାରିଛନ୍ତି, ତାହେଲେ ଗୋଟେ ଲାଇକ୍ କରିବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ ସମ୍ପୂର୍ଣ୍ଣ ଭାବେ କରିବେ। ଜୟ ହିନ୍ଦ।